ରାଜଧାନୀରେ 100 କୋଟି ଟଙ୍କାର ଜମି ଦୁର୍ନୀତି ଅଭିଯୋଗ। ହୋଟେଲ ନିର୍ମାଣ ପାଇଁ ଦିଆଯାଇଥିବା ଜମି ଲିଜ୍କୁ ବାତିଲ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଥିବା ସତ୍ତ୍ୱେ କନଷ୍ଟ୍ରକ୍ସନ କାମ ଚାଲୁଥିବା କଳିଙ୍ଗ ସେନା ପକ୍ଷରୁ ଅଭିଯୋଗ ହୋଇଛି। ଏନେଇ ବିଡିଏ ଓ ସାଧାରଣ ପ୍ରଶାସନ ବିଭାଗକୁ ଦାୟୀ କରି କଳିଙ୍ଗ ସେନା ପକ୍ଷରୁ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଛି। ସେପଟେ ବିଡିଏ ଭିସି କହିଛନ୍ତି, ପ୍ଲାନ୍ ଆପ୍ରୁଭାଲ କିପରି ମିଳିଲା ସେ ନେଇ ଖୋଳତାଡ଼ କରାଯିବ।
ରାଜଧାନୀରେ 100 କୋଟିର ଜମି ଦୁର୍ନୀତି ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅଣଦେଖା ସହ ଦୁର୍ନୀତି ପଛରେ ବିଡିଏ ଓ ସାଧାରଣ ପ୍ରଶାସନ ବିଭାଗର ଅଫିସରଙ୍କ ହାତ ଥିବା ଅଭିଯୋଗ। 2 ଏକର 53 ଡେସିମିଲ ପରିମିତ ଜମିରେ ତିଆରି ହୋଇଥିବା 13 ତାଲା ବିଶିଷ୍ଟ ଅଟ୍ଟାଳିକାକୁ ନେଇ ଉପୁଜିଛି ବିବାଦ। 2002ରେ ସାଧାରଣ ପ୍ରଶାସନ ବିଭାଗ ପୂରଣ କନଷ୍ଟ୍ରକ୍ସନ ସଂସ୍ଥାକୁ ହୋଟେଲ ନିର୍ମାଣ ପାଇଁ ଲିଜ୍ ସୂତ୍ରରେ ଜମି ଦେଇଥିଲେ। 11 ବର୍ଷ ଧରି କୌଣସି ନିର୍ମାଣ କାମ କରାନଯିବାରୁ ଘରେ ସଂସ୍ଥାକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଦିଆଗଲା। ସନ୍ତୋଷଜନକ ଉତ୍ତର ନଥିବାରୁ 2013 ଲିଜ୍ ବାତିଲ ପାଇଁ ନିର୍ଦ୍ଦେଶ ଦିଆଗଲା। ସୂଚନା ଅଧିକାର ବଳରେ ଅଣାଯାଇଥିବା ତଥ୍ୟ ଅନୁଯାୟୀ ଲିଜ୍ ବାତିଲ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଦସ୍ତଖତ କରିଥିବା ରହିଛି। ମୁଖ୍ୟମନ୍ତ୍ରୀଙ୍କ ଏହି ନିର୍ଦ୍ଦେଶକୁ କିଛି ଅଫିସର କାର୍ଯ୍ୟକାରୀ କରିନଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ସଂସ୍ଥା କିଛି ଅଫିସରଙ୍କ ସହିତ ପିସି କାରବାର କରିଥିବା କଳିଙ୍ଗ ସେନା ଅଭିଯୋଗ କରିଛି। ଏନେଇ ସେନା ପକ୍ଷରୁ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଛି।
ମୁଖ୍ୟମନ୍ତ୍ରୀ ନିଜେ ଦସ୍ତଖତ କରି ସେ ଲିଜ୍ ଜମିକି କ୍ୟାନସଲ୍ କରିଦେଲେ। ତାପରେ ଯାଇକରି ବିଲ୍ଡିଂ ତିଆରି ହେଇଛି 2013 ମସିହାରେ। ତେଣୁ ଏଡ଼େ ବଡ଼ ବିଲ୍ଡିଂ ତିଆରି ହେଲା କିଭଳି ଭାବରେ? ତେଣୁ ଆମେ ସେଇ ବାବଦରେ ଆଜି ଯେଉଁ କରିତକର୍ମା କର୍ମଚାରୀ ଅଛନ୍ତି ଜିଏର, ତାଙ୍କ ବିରୁଦ୍ଧରେ ଏଠି ଏଫଆଇଆର୍ ଦେଉଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସ ସ୍ପଷ୍ଟ କରୁ କେତେ ଟଙ୍କାର ପିସି କାରବାର ହେଇଛି, ମୁଖ୍ୟମନ୍ତ୍ରୀ ନିଜେ ନେଇଛନ୍ତି କିମ୍ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପିସି ନେଇଛି।
ଏଠି ପ୍ରଶ୍ନ ଉଠୁଛି, ଲିଜ୍ ବାତିଲ ପୂର୍ବରୁ ବିଡିଏ ପ୍ଲାନ୍ ଆପ୍ରୁଭାଲ କରିଛି ନା ବାତିଲ ପରେ ପ୍ଲାନ୍ ଆପ୍ରୁଭାଲ ହୋଇଛି? ଲିଜ୍ ବାତିଲ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାରେ କେଉଁଠି ରହୁଛି ଅସୁବିଧା? ସମ୍ପୃକ୍ତ କନଷ୍ଟ୍ରକ୍ସନ ସଂସ୍ଥାର ପ୍ଲାନ୍ ଆପ୍ରୁଭାଲକୁ ନେଇ ଖୋଲତାଡ଼ ଆରମ୍ଭ ହୋଇଛି। କେଉଁ ପରିସ୍ଥିତିରେ ପ୍ଲାନ୍ ଆପ୍ରୁଭାଲ ହୋଇଛି ସେ ନେଇ ତଦନ୍ତ କରିବାକୁ ପ୍ଲାନିଂ ସେକ୍ସନକୁ ବିଡିଏ ଭିସି ନିର୍ଦ୍ଦେଶ ଦେଇଛନ୍ତି।
ଯଦି ଲିଜ୍ କ୍ୟାନସେଲ୍ ହେଇଛି ତ ପ୍ଲାନିଂର ପରମିଶନ କେମିତି ସେ ପାଇଛନ୍ତି और କେମିତି କାମ ଚାଲିଛି, ଆମେ ନିଶ୍ଚୟ ତା ଉପରେ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମୁଁ ତଥ୍ୟ ପୁରା ଜାଣିନି, because ମୋତେ ତ ଏବେ ଜଣା ପଡ଼ିଲା। ଆପଣମାନେ ଯାହା ଜଣାଇଲେ ଆମେ ନିଶ୍ଚୟ ତଥ୍ୟ ସଂଗ୍ରହ କରିବୁ। ଆମେ ଜଷ୍ଟ ଚେକ୍ କରିବୁ କି ଏଇଟା ପ୍ରକୃତିରେ ଲିଜ୍ ବାତିଲ ହେଇଛି କି ନାହିଁ, ଯଦି ହେଇଛି ତ ତାପରେ କେମିତି କଣ୍ଟିନ୍ୟୁ ରହିଲା, କାହିଁକି ଆକ୍ସନ୍ ନିଆ ହେଲା ନାହିଁ, ସେ ନିଶ୍ଚୟ ଆମେ ତାକୁ ଦେଖିବୁ और ନିଶ୍ଚୟ ଯଦି କିଛି ଭୁଲ ଥିବ ତ ରେସ୍ପନ୍ସିବିଲିଟି ଫିକ୍ସ କରାଯିବ।
100 କୋଟି ଟଙ୍କାର ଜମି ଦୁର୍ନୀତି ପଛରେ କେତେ ପିସି କାରବାର ହୋଇଛି, ଏହା ପଛରେ କାହାର ହାତ ରହିଛି, ଏଭଳି ପ୍ରଶ୍ନ ଉଙ୍କି ମାରିଥିଲା ବେଳେ ଅଭିଯୋଗ ନେଇ ସମ୍ପୃକ୍ତ କନଷ୍ଟ୍ରକ୍ସନ ସଂସ୍ଥାର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ତରେଇଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।